ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 5B। 5Bର 1 ନମ୍ବର ହେଉଛି ନିମ୍ନଲିଖିତ ରାଶିଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶି ରୂପେ ପ୍ରକାଶ କର। ଏଥିରେ ଆଇକି ଯିବା। ଆଇରେ ରହୁଛି 3ର ଘାତ 6 ଇଣ୍ଟୁ 3ର ଘାତ 4। ଏଠି କ'ଣ ହେଉଛି? ଆମର ଆଧାର ସମାନ ଅଛି। ଆମେ ଘାତ କ'ଣ କରିବା? କ'ଣ ମିଶାଇ ଦେବା? ଆଧାରକୁ ଆଧାର ରଖିବା, ଘାତକୁ କେବଳ ମିଶାଇ ଦେବା। ତାକୁ ବନ୍ଧନୀ ରଖିଦେଲେ 3ର ଘାତ 10। ଆମର ଏତିକି ଆନ୍ସର୍ ପାଇଗଲେ। ଟୁ ଆଇରେ ରହୁଛି 1 ବିଭକ୍ତକ 2ର ଘାତ 6 ଇଣ୍ଟୁ 1 2ର ଘାତ 5। ଏଇଟା କ'ଣ ଅଛି? ଆମ ଆଧାର ସମାନ ଯେହେତୁ ରହୁଛି, ଆମେ ଆଧାରକୁ ଆଧାର ରଖିଦେବା, କେବଳ ଘାତକୁ ମିଶାଇ ଦେବା। ଇକ୍ୱାଲ୍ 1 ବିଭକ୍ତକ 2ର ଘାତ 6 5 11। ଥ୍ରୀ ଆଇରେ ରହୁଛି 2 ବିଭକ୍ତକ 3 ଇଣ୍ଟୁ 2। ଆଧାର ସମାନ ରହୁଛି, 2 ବିଭକ୍ତକ 3କି ରଖିବା, ଆଧାରକୁ ସ୍ଥିର ରଖିବା, ଘାତକୁ ମିଶାଇ ଦେବା, ସମାନ 2 ବିଭକ୍ତକ 3ର ଘାତ 10। ଆଇବିରେ ରହୁଛି 4ର ଘାତ 6 ଇଣ୍ଟୁ ମାଇନସ୍ 4ର ଘାତ 3। ଏଠାରେ ଆମେ ଲକ୍ଷ୍ୟ କରିବା କ'ଣ 4 ଅଛି ଆଧାର, ଏଠି ଅଛି ମାଇନସ୍ 4, କିନ୍ତୁ ଘାତ ସହିତ କିଛି ସମ୍ପର୍କ ନାହିଁ। ଏଠି ଆଧାର କ'ଣ କରୁଛନ୍ତି? ଫୋର୍ ଥିଲେ, 4 ଥିଲେ ମଧ୍ୟ ଚିହ୍ନ ଅଲଗା ରହୁଛି। ମାଇନସ୍ ହେଉଛି, ମାଇନସ୍କୁ ପ୍ଲସ୍ କରିବା। କିପରି କରିବା ନା ମାଇନସ୍ଟେ ଗୁଣିକି ମାଇନସ୍ ୱାନ୍ ଗୁଣିକି ପ୍ଲସ୍ ଗୁଣିବା। ଆମେ ଲେଖିଦେଲେ 4ର ଘାତ 6 ଇଣ୍ଟୁ ମାଇନସ୍ ଗୁଣିଲେ ପ୍ଲସ୍ ଦରକାର, ମାଇନସ୍ ୱାନ୍ ଇଣ୍ଟୁ ଫୋର୍, କାରଣ ଆମେ ମାଇନସ୍ ଗୁଣିଲେ ଆମର ପ୍ଲସ୍ ହେବ। ବା ମାଇନସ୍ ୱାନ୍ ବାହାର କରିଦେଲେ ପ୍ଲସ୍, ବା ଆମର ମାଇନସ୍କୁ ବାହାର କରିଦେଲେ ଘାତ ଥ୍ରୀ ସମାନ 4 ଘାତ 6 ରହିଲା, ଇଣ୍ଟୁ ଏଇଟା ମାଇନସ୍ ୱାନ୍ର ଘାତ 3 ହେଇଯିବ, ଇଣ୍ଟୁ 4 ଘାତ ମଧ୍ୟ 3 ହେଇଯିବ। କାରଣ ଆମେ ଜାଣିଛନ୍ତି ଏ ବି ଦୁଇଟା ରାଶି ଘାତ ଯଦି ଏମ୍ ହୁଏ, ତାହେଲେ ଏର ଘାତ ଏମ୍ ଇଣ୍ଟୁ ବିର ଘାତ ଏମ୍। ଆମେ ଜାଣିଛନ୍ତି, ସେ ଅନୁସାରେ ଏଇ ନିୟମ ଅନୁଯାୟୀ ଆମେ ତାକୁ ବିଶ୍ଳେଷଣ କରିଦେଲେ 4 ଘାତ 6 ପାଖକୁ ନେଇ ଆଧାର ସମ୍ପର୍କ 4 ଘାତ 3 ଇଣ୍ଟୁ ମାଇନସ୍ ୱାନ୍। ଏଇଟା ଆମେ ମାଇନସ୍ ୱାନ୍କୁ ତିନି ଥର ଗୁଣିଲେ ସେ ମାଇନସ୍ ୱାନ୍ ହେବ। ତାହେଲେ କେତେ 4 ଘାତ କେତେ ହେଲା? 6 3 9, ମାଇନସ୍ ୱାନ୍। ମଝିରେ ଚିହ୍ନ ଅଛି ଇଣ୍ଟୁ। ଯଦି ଆମେ ଇଣ୍ଟୁ କରିଦେବା 4 ଘାତ 9, ମାଇନସ୍ ଚିହ୍ନ ଅଛି, ମାଇନସ୍ 4 ଘାତ 9 ଆମର ଆନ୍ସର୍। ମାଇନସ୍ 4କୁ ବନ୍ଧନୀ ରଖିଦେବା। I V complete. ଭି ନମ୍ବରକୁ ଯିବା। ଭି ନମ୍ବର ହେଇଛି 3 ବିଭକ୍ତକ 2ର ଘାତ 5 ଇଣ୍ଟୁ 2 ବିଭକ୍ତ 3ର ଘାତ 4। ଏଠାରେ ଆମେ କ'ଣ କରୁଛନ୍ତି? ଆଧାର 3 ବିଭକ୍ତ 2 ଅଛି, ଏଠାରେ ଅଛି 2 ବିଭକ୍ତକ 3 ଅଛି, ଆମର ଓଲଟା ଅଛି। ଯେହେତୁ ଓଲଟା ଅଛି, ଆମେ କ'ଣ କରିବା ନା ତିନି ପ୍ରଥମ ଆଧାରଟାକୁ ସ୍ଥିର ରଖିଲେ, ଯାହା ସେ ଲେଖିଦେଲେ। ଆମେ ସେକେଣ୍ଡ ଆଧାରକୁ 3 ବିଭକ୍ତକ 2 କରିବା ପାଇଁ ଆମେ ୱାନ୍ ବିଭକ୍ତକ 3 ବିଭକ୍ତକ 2 କଲେ, କାରଣ ଜାଣିଛନ୍ତି ଆମର ଓଲଟି ଯାଏ। 2 ବିଭକ୍ତକ 3 ଯାହା, 1 ବିଭକ୍ତକ 3, 1 ବାଇ 3 ବାଇ 2 ସେଇଆ। ଯଦି ଆମେ ଓଲଟେଇ ଦେବା, 2 ବିଭକ୍ତ 3 ହେଇଯିବ। ତାର ଘାତ ଆମର 4 ସମାନ 3 ବିଭକ୍ତକ 2 ଅଛି ଇଣ୍ଟୁ ଏହାକୁ ଆମେ ଇଏ ଗୋଟେ ରାଶି ୱାନ୍, ୱାନ୍ର ଘାତ ଫୋର୍ ଇଣ୍ଟୁ 3 ବିଭକ୍ତକ 2ର ଘାତ ଫୋର୍। ଏଟାକୁ ଲବକୁ ଲବ, ଏଇଟା ଲବ, ଏଇଟା ହର ହେଇଗଲା। ଲବକୁ ଲବ ଗୁଣିଦେବା, ହରକୁ ହର ଗୁଣିଦେବା। ଲବ 3 ବିଭକ୍ତକ 2ର ଘାତ 5, ଏ ଆଉ ଏଇଟା ଗୁଣ ହେଇଯାଇଛି, ବିଭକ୍ତକ 3 ବିଭକ୍ତକ 2ର ଘାତ 4। ଦେଖ, ଇଏ ଗୋଟେ ରାଶି, ଇଏ ଗୋଟେ ରାଶି, ହରଣ ଅଛି। ହରଣ ଥିଲେ କ'ଣ ହେବ? ଆମେ 3 ବିଭକ୍ତକ 2, 3 ଆଧାର ଯେହେତୁ ସମାନ ଅଛି, ଘାତକୁ କ'ଣ କରିବା? ଫେଡ଼ିଦେବା। 3 ବିଭକ୍ତକ 2, 5 ଫେଡ଼ାଣ 1 ସମାନ 3 ବିଭକ୍ତକ 3 ବିଭକ୍ତକ 2ର ଘାତ କେତେ ଆମେ ପାଉଛନ୍ତି? 5ରୁ 4 ଗଲେ ପାଇବା 5 ଫେଡ଼ାଣ 4 1, ବା ଆନ୍ସର୍ ହେବ 3 ବିଭକ୍ତକ 2। ଯଦି ଆମର ଆଧାର ସମାନ ଅଛି, ହରଣ ଅଛି, ତେବେ ଘାତକୁ କ'ଣ କରେ? ଫେଡ଼ି ଦିଅନ୍ତି। ଆଉ ଗୁଣନ ଥିଲେ ଆଧାର ସମାନ ଥାଇ ଯଦି ଘାତ ଥିବ, ଆମେ ଏକ ଘାତ କଲା ମାନେ ଘାତକୁ ଆମେ ମିଶାଇ ଦିଅନ୍ତି, ଜାଣିଛନ୍ତି। ଯେହେତୁ ଆମର ବିଭକ୍ତକ ଯାହା ହରଣ ସେୟା, ତେବେ ଫେଡ଼ିଦେଲା ପରେ ଆମେ ପାଇଲେ 1, 3 ବିଭକ୍ତକ 2। ଆମର ଭି ନମ୍ବର କମ୍ପ୍ଲିଟ୍ ହେଇଗଲା। ଭି ଆଇକି ଯିବା। ଭି I ରହିଛି ମାଇନସ୍ 4 ଘାତ 6 ଇଣ୍ଟୁ ପ୍ଲସ୍ 4 ଘାତ 3। ସେଥିପାଇଁ ଏଇଟା ମାଇନସ୍କୁ ଆମେ ପ୍ଲସ୍ କରିବାକୁ ପଡ଼ିବ। ମାଇନସ୍ ୱାନ୍ ଗୁଣି ଦେଲେ ବାହାର କରି ଆଣିଲେ, ଇଣ୍ଟୁ ଫୋର୍ର ଘାତ 6। ଏ ଫୋର୍ର ଘାତ 3 ସେମିତି ସ୍ଥିର ରହିଲା। ଏଟାକୁ ଆମେ ୱାନ୍ର ଘାତ 4 କରିଦେ, ୱାନ୍ ଘାତ 6 କରିଦେଲେ, ଇଣ୍ଟୁ 4ର ଘାତ 6 କରିଦେଲେ, ଇଣ୍ଟୁ 4ର ଘାତ 3। ଏ ଗୋଟେ ବନ୍ଧନୀରେ ରଖିଦେବା। ୱାନ୍ର ଘାତ ଯଦି ମାଇନସ୍ ୱାନ୍ 6 ଥର ଗୁଣିବା, ଆମର ପ୍ଲସ୍ ୱାନ୍ ହେବ।
1 ପ୍ଲସ୍ 1 ଲେଖିଦେଲେ, ଇଣ୍ଟୁ ଏଠି ଆଧାର ସମାନ ପାଇଗଲେ, 6 3କୁ ମିଶାଇଦେଲେ 9 ପାଇଗଲେ। ଏ 1 ଇଣ୍ଟୁ 4 ଘାତ 9 ଅର୍ଥ କେବଳ ସେ 4 ଘାତ 9 ହିଁ ରହିଲା ଆମର ଆନ୍ସର୍। V2 ରହିଛି 9ର ଘାତ 3 ଇଣ୍ଟୁ 27 ଘାତ 4। ଏଠାରେ ଆମେ 9 ରହୁଛି, ଏଠାରେ 27 ରହୁଛି ଆଧାର। ଆମେ କ'ଣ କରିବା? ଘାତ ସମାନ ନାହିଁ କି ଆଧାର ସମାନ ନାହିଁ। ତେବେ ଆମେ ଏଇ ଯେଉଁ ଆଧାରକୁ ଆମେ କେଉଁ ଆଧାର ବିଶିଷ୍ଟ କରିହେବ ନା 3 ଆଧାର ବିଶିଷ୍ଟ କରିହେବ। କାରଣ 9କୁ ଆମେ 3 ଘାତ 2, ଆମେ 9କୁ ଭାଙ୍ଗିଦେଲେ ତାର ଘାତ 3କୁ ରହିଲା 3 ଇଣ୍ଟୁ 27କୁ 3 ଆଧାର କଲେ 3କୁ 3 କେତେ ଗୁଣିଲେ 27 ପାଇବା? 3 ଥର। 27 ଭାଙ୍ଗିଲେ 3 ଘାତ 3, ତାର ଘାତ 4 ଅଛି। ଏଇଟା କେତେ? 3 ଘାତ କେତେ ଆମର ଆକୁ ଗୁଣି ଦିଅନ୍ତି, 3 ଦୁନି 6 ଇଣ୍ଟୁ 3 ଘାତ 4 3 12। ଏ 3 ଆଧାର 3 ଆଧାର ପାଇଗଲେ, ସମାନ ଆଧାର 3 ରହିଲା, ଘାତକୁ ମିଶା 6 ପ୍ଲସ୍ 12 ସମାନ 3ର ଘାତ 18 ଆମର ଆନ୍ସର୍। V2 ସରିଗଲା। V3 ରହିଛି 8ର ଘାତ 3 ମାଇନସ୍ 4ର ଘାତ 4। ପ୍ରଥମେ ଆମେ ମାଇନସ୍କୁ ପ୍ଲସ୍ କରିବା। 8ର ଘାତ 3କୁ ରଖିବା, ସ୍ଥିର ରଖିବା, ଇଣ୍ଟୁ ମାଇନସ୍ 1 ଗୁଣ ଦେଲେ ପ୍ଲସ୍ ମାଇନସ୍ 1 ଇଣ୍ଟୁ 4ର ଘାତ 4। ଦେନ୍ 8ର ଘାତ 3 ଇଣ୍ଟୁ ଏହାକୁ ଆମେ ଅଲଗା କରିଦେବା, ମାଇନସ୍ 1ର ଘାତ 4 ଇଣ୍ଟୁ 4ର ଘାତ 4। ଦେନ୍ 8ର ଘାତ 3 ପାଖକୁ ଆମେ 4 ଘାତ 4, କାହିଁକିନା ଆଧାର 2 ଆଧାର କରିହେବ, 8 ଏବଂ 4କୁ ପାଖକୁ ନେଇ ଆସିଲେ ମାଇନସ୍ 1ର ଘାତ 4 ରଖିଦେଲେ ଇଣ୍ଟୁ 4। ଏହାକୁ ଆମେ 2 ଆଧାର ବିଶିଷ୍ଟ କରିପାରିବା। 8କୁ କେତେ ଥର ଗୁଣିଲେ ଆମେ, ସରି, 2କୁ କେତେ ଥର ଗୁଣିଲେ 8 ପାଇବା? 3 ଥର। 2ର ଘାତ 3 ଏବଂ ତାର ଘାତ ଅଛି 3। ଆମେ କ'ଣ କଲେ ନା ଲେଖିଦେଲେ, କୋଟର ବନ୍ଧ ଦେଇ ଲେଖିଦେଲେ ଇଣ୍ଟୁ 2ର ଘାତ ଜାଗା ହେଉନି ବୋଲି 4 ଇଣ୍ଟୁ ଏହାକୁ ଯଦି ଆମେ ମାଇନସ୍ 4 ମାଇନସ୍ 1କୁ 4 ଥର ଗୁଣିଲେ ଆମେ 1 ପାଇବା। ଦେନ୍ ଏଇଟା ପାଇବା 2ର ଘାତ 3 3 9 ହେଇଯିବ ଇଣ୍ଟୁ 2ର ଘାତ 8 ଇଣ୍ଟୁ 1, 1 ଆଉ ଲେଖିବା ଦରକାର ନାହିଁ କିଛି। ସମାନ 2ର ଘାତ ଆଧାର ସମାନ ଯେହେତୁ ପାଇଲେ ଘାତକୁ ମିଶାଇ ଦେବା, 2ର ଘାତ ଆମର ପାଇଲେ 17 ଆନ୍ସର୍। V3 complete. ଆଇଏକ୍ସକୁ ଯିବା। ଆଇଏକ୍ସ ରହୁଛି 7ର ଘାତ 8 ଇଣ୍ଟୁ ମାଇନସ୍ 7ର ଘାତ 5। ପ୍ରଥମେ ମାଇନସ୍ ପ୍ଲସ୍ 7ର ଘାତ 8 ସ୍ଥିର ରଖିଲେ, ଇଣ୍ଟୁ ମାଇନସ୍ 1 ଇଣ୍ଟୁ 7ର ଘାତ 5। ଆମେ ମାଇନସ୍ 7କୁ ପ୍ଲସ୍ରେ ପରିଣତ କରିବା ପାଇଁ ମାଇନସ୍ 1 ତାକୁ କମ୍ ଗୁଣିଲେ, ଇକ୍ୱାଲ୍ 7ର ଘାତ 8 ଇଣ୍ଟୁ ଏହାକୁ ଆମେ ଅଲଗା କରିଦେଲେ ମାଇନସ୍ 1 ଘାତ 5 ଇଣ୍ଟୁ 7ର ଘାତ 5। ଆଉ ଯେଉଁ 7 ଆଧାର ବୋଲି ପାଖକୁ ନେଇ ଆସିବା, 7ର ଘାତ 8 ଇଣ୍ଟୁ 7 ଘାତର 5 ଇଣ୍ଟୁ ଏଇଟା ମାଇନସ୍ 1କୁ ଆମେ 5 ଥର ଗୁଣିଲେ କେତେ ପାଇବା? ମାଇନସ୍ 1 ପାଇବା। ସମାନ ଏଇଟା ପାଇବା 7ର ଘାତ 8 5 କେତେ ଆମର ହେଇଗଲା? ମିଶ୍ର 13 ହେଇଗଲା ଇଣ୍ଟୁ ମାଇନସ୍ 1। ଆମେ ମାଇନସ୍ 1 ସହିତ 7ର ଘାତ 13 ଗୁଣିଲେ ମାଇନସ୍ 7ର ଘାତ 13। ଆନ୍ସର୍ ମାଇନସ୍ 7ର ଘାତ 13 ଆମେ ଆନ୍ସର୍ ପାଇଗଲେ। ମାଇନସ୍ 1 ସହିତ ଗୁଣିଲେ ମାଇନସ୍ ପାଇଲେ, ଘାତକୁ ଘାତ ରହିଲା। I X complete. ଏକ୍ସକୁ ଯିବା। ନମ୍ବର ଅଛି 8 ଘାତ 5 ହରଣ 4 ଘାତ 4। ପ୍ରଥମେ ଏହାକୁ ଆମେ 2 ଆଧାର ମାଇନସ୍ ଯେହେତୁ ନାହିଁ, ଆମେ କେବଳ ଆଧାର ସମାନ କରିବା। ଆଧାର ସମାନ କ'ଣ 2 ମିସ୍ କରିପାରିବା। 2ରେ କେତେ, 2ର କେତେ ଘାତ ଆମର 8 ପାଇବା ନା 3, ତାର ଘାତ 5 ରହୁଛି, ହରଣ 2ର ଘାତ 2, 4 ଘାତ ଆମର ଅଛି। 2ର ଘାତଟା କେତେ? 3 3 ପଞ୍ଚା 15 ହରଣ 2ର ଘାତ 8। ଆମର ହରଣ ଆଧାର ସମାନ ଅଛି, ହରଣ ଅଛି, ଘାତକୁ କ'ଣ ଫେଡ଼ିଦେବା? 2 15 ଫେଡ଼ାଣ ଘାତ 8 ସମାନ 2ର ଘାତ 7। ଏକ୍ସ ନମ୍ବର ଆନ୍ସର 2ର ଘାତ 7। ଏକ୍ସ ଆରେ ରହିଛି 5ର ଘାତ 3 ଏବଂ ତାର ଘାତ ରହୁଛି ଆମ 4। ଏଥିରେ କିଛି ନାହିଁ, ଆମେ କେବଳ କ'ଣ କରିବା ନା ଗୋଟେ ଘାତ କରିବା ପାଇଁ କ'ଣ କରିବା ନା 5 3 ଗୁଣନ 4 କେବଳ ଗୁଣି ଦିଅନ୍ତି, ସମାନ 5ର ଘାତ 12।
X2 ରହିଛି -2ର ଘାତ 3, ତାର ଘାତ 4। ପ୍ରଥମେ -2 ଆଧାରକୁ ରଖିବା ସେଇଭଳି, ଘାତକୁ କ'ଣ କରିବା? 3 4 କେତେ ହେଲା ଆମର? 12। ଯେହେତୁ ମାଇନସ୍ ବନ୍ଧନ ରଖିଲେ, ତାହେଲେ ଆନ୍ସର୍ ହେବ -2ର ଘାତ 12। X3 ଯିବା। X3 ରହିଛି 7 ବିଭକ୍ତକ 3, ଏର ଘାତ 4, ଏର ଘାତ 4। ଏହାର ଅର୍ଥ 7 ବିଭକ୍ତ 3 4। X5 3ର ଘାତ 9, 4ର ଘାତ 9। ଏଠାରେ ଆମର କ'ଣ ରହୁଛି ନା ଘାତ ସମାନ ରହୁଛି, ସେଥିପାଇଁ ଆମେ କ'ଣ କରିବା ନା ଖାଲି କେବଳ ଭଗ୍ନାଂଶ 3 ବିଭକ୍ତକ 4ର ଘାତ 9। ତ 3 ବିଭକ୍ତ 4 ଘାତକୁ ଆମେ 9 ଲେଖିଦେଲେ, 3 ଘାତ 4 ବିଭକ୍ତକ 4 ଘାତ, ସରି, 3 ଘାତ 9 ଆଉ 4 ଘାତ 9, ତାର ରୂପ ହେଲା ଏଇଟା। XV କି ଯିବା। XV ହେଉଛି ଏ ବିଭକ୍ତକ ବିର ଘାତ 7 ହରଣ ବି ବିଭକ୍ତକ ଏ ବା ବି ବାଇ ଏ। ଏଟା ଓଲଟା ରହିଛି, ଘାତ 3। ଏ ଓଲଟାକୁ ଆମେ ପ୍ରଥମେ କ'ଣ କରିବା ନା ଏ ବାଇ ବିରେ ବା ଏ ବିଭକ୍ତକ ବିରେ ପରିଣତ କରିବା। କେମିତି କରନ୍ତି? ଏଇଟା ବିଭକ୍ତ 1 ବାଇ କରିଦେଲେ ଆମର ହେଇଯିବ। ଦେନ୍ ଚିହ୍ନ ଦେଲେ ଏ ବାଇ ବିର ଘାତ 7 ସ୍ଥିର ରହିଲା, ହରଣ ଏଟା 1 ବାଇ ଏ ବାଇ ବି ଘାତ ଟୋଟାଲ ଉପରେ 3 ସମାନ, ଏଠି ଲେଖିଦେଉଛି ଏ ବାଇ ବିର ଘାତ 7 ହରଣ 1ର ଘାତ 3, ଏଟା କ'ଣ 1 ଘାତ 3 ବିଭକ୍ତକ ଏଟା ଏ ବି ଗୋଟେ ଏ ବାଇ ବିର ଘାତ 3। ଆମେ ଏଠାରେ ପାଇଗଲେ ଏ ବାଇ ବିର ଘାତ 7 ହରଣ 1ର ଘାତ, ଆମେ ବିଶ୍ଳେଷଣ କରିଦେଲେ, ଅଲଗା କରିଦେଲେ 1 ଘାତ 3 ଏବଂ ଏ ବାଇ ବିର ଘାତ 3। ଏଠାରେ ଆମେ ହରଣ କଲେ ଆମର ଇଏ ଗୋଟେ ଭଗ୍ନାଂଶ ପରିମେୟ ସଂଖ୍ୟା, ଇଏ ଗୋଟେ ପରିମେୟ ସଂଖ୍ୟା। ହରଣ କେମିତି କରନ୍ତି ନା ଗୁଣନ କରି ଓଲଟେଇ ଦିଅନ୍ତି। ଏ ବାଇ ବି ସ୍ଥିର ରହିଥାଏ, ଗୁଣନ କରିଦିଅନ୍ତି, ଓଲଟେଇ ଦିଅନ୍ତି, ତା ପୂର୍ବରୁ ପଢ଼ିଛନ୍ତି। ଏ ବାଇ ବିର ଘାତ 3 ବିଭକ୍ତ ଏ ଘାତ 3 ଲେଖିବା କଥା, କାରଣ ଏକକୁ 3 ଥର ଗୁଣିଲେ ସେ 1 ରହିବ, ହରର 1ର ମୂଲ୍ୟ କିଛି ନଥାଏ ନା, ଲେଖିବା ଦରକାର ନାହିଁ। ବର୍ତ୍ତମାନ ପାଇଲେ ଆଧାର ସମାନ ପାଇଗଲେ, ଗୁଣନ ଅଛି, ଘାତକୁ କ'ଣ କରିବା? କେବଳ ମିଶା, ଆଧାରକୁ ଆଧାର ରଖିଲେ ଘାତକୁ ମିଶାଇ ଦେବା, ସମାନ ଏ ବାଇ ବିର ଘାତ 10 ଆମର ଆନ୍ସର୍। ଆମର XV complete ହେଇଗଲା। ବର୍ତ୍ତମାନ XVI କି ଯିବା। XVI ରହୁଛି ଏ ବାଇ ବିର ପାୱାର ବା ଘାତ 4 ହରଣ ମାଇନସ୍ ବି ବାଇ ଏର ପାୱାର। ଏଠାରେ ପ୍ରଥମେ ଆମେ କ'ଣ କରିବା ନା ହରଣକୁ ଆମେ ଦୁଇଟା ପରିମେୟ ସଂଖ୍ୟା ଅଛି, ତାକୁ ଆମେ ହରଣ କରିବା। ହରଣ କେମିତି କରନ୍ତି ନା ଏ ବାଇ ବି ପ୍ରଥମଟା ସ୍ଥିର ରୁହେ, ଦ୍ୱିତୀୟଟା କ'ଣ ଗୁଣନ ହେଇକି ଓଲଟିଯାଏ। ଆମେ ଗୁଣନ କରିଦେଲେ ଏବେ ଓଲଟେଇ ଦେବା, ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ମାଇନସ୍ ବି ବାଇ ଥିଲା ଏ, ଆମେ ଏ ବାଇ ବି କରିଦେଲେ ଘାତ 3। ହରଣ ଗୁଣ କରିଦେଲେ ଆମେ ସମାଧାନ କଲେ। ଏହାପରେ ଆମେ ମାଇନସ୍କୁ ପ୍ଲସ୍ କରିବା। ଏ ବାଇ ବିର ଘାତ 4 ଅଛି, ଇଣ୍ଟୁ କ'ଣ କଲେ ପାଇବା ନା -1 ଗୁଣିଲେ -1 ଇଣ୍ଟୁ ଏ ବାଇ ବିର ଘାତ 3 ସମାନ ଏ ବାଇ ବିର ଘାତ 4 ରହିଲା, ଇଣ୍ଟୁ -1ର ଘାତଟା ଅଲଗା କରିଦେଲେ ଇଣ୍ଟୁ ଏ ବାଇ ବିର ଘାତ 3। ଏ ବାଇ ଆଧାର ପାଖକୁ ଆଧାର ପରେ ନେଇ ଆସିଲେ ଏ ବାଇ ବିର ଘାତ 4 ଇଣ୍ଟୁ ଏ ବାଇ ଘାତ 3 ଇଣ୍ଟୁ -1କୁ 3 ଥର ଗୁଣିଲେ କେତେ ପାଇବା? ସେ -1। ଏଟାକୁ ଆମର ଆଧାର ସମାନ ପାଇଗଲେ। ଏର ବାଇ ବିର ଘାତ ଆମର କେତେ ହେଉଛି? 4 3 7 -1 ଇଣ୍ଟୁ, ଯେହେତୁ ମାଇନସ୍ ଅଛି, ତାହେଲେ ଟୋଟାଲ୍ ଆମର ଆନ୍ସର୍ କେତେ ଆସିବ ନା ମାଇନସ୍ ଏ ବାଇ ବିର ଘାତ 7କୁ 7 ଘାତ ରହିଲା, ଘାତ ତ ମାଇନସ୍ ହେଇପାରିବ ନା, ଆମ ଆଧାର ମାଇନସ୍ ଏ ବାଇ ବି ର ପାୱାର 7 ଆମର ଆନ୍ସର୍। ଭଲ ଭାବେ ଦେଖିଦିଅ, XVI complete. ଏହା ସହିତ 1 ନମ୍ବର ମଧ୍ୟ କମ୍ପ୍ଲିଟ୍ ହେଇଗଲା। 2 ନମ୍ବରକୁ ଯିବା। 2 ନମ୍ବର ହେଇଛି ମାନ ନିର୍ଣ୍ଣୟ କର। 2 ନମ୍ବର 3 ଘାତ 4 ଇଣ୍ଟୁ 3 ଘାତ 3 ହରଣ 3 ଘାତ 5। ଆମେ ଯେଉଁ କରନ୍ତି ସରଳ କର, ଆମେ ପ୍ରଥମେ ହରଣ କ୍ରିୟା କରନ୍ତି। ଆମେ ପ୍ରଥମେ ହରଣ କରିବା, ପ୍ରଥମଟା ସ୍ଥିର ରଖିଥିବା, ଏଇଟା ଗୁଣନ ଅଛି 3 ଘାତ 3 ହରଣ ଅର୍ଥ ବିଭକ୍ତକ 3 ଘାତ 5 3। ଆମେ।
ହରଣ 3 ଘାତ 5 ଫେଡ଼ିଦେଲେ ମାଇନସ୍ ଯେହେତୁ ହେଇଯାଉଛି, ଆମେ ପ୍ରଥମେ କ'ଣ କରିବା ନା 3 ଘାତ ପ୍ରଥମେ ଏଇଟା ସ୍ଥିର ରଖିଲେ 4 ଇଣ୍ଟୁ 1 ବାଇ 3ର ଘାତ 5 ବିଭକ୍ତକ 3ର ଘାତ 3। ଜାଣିଛନ୍ତି, 1 ବିଭକ୍ତ କରିଦେଲେ ସମାନ 3 ବିଭକ୍ତକ 4 ଇଣ୍ଟୁ 1 ବାଇ 3ର ଘାତ, ଏଇଟା ଫେଡ଼ି ଦିଅନ୍ତି, 5 ଫେରା 3 ସମାନ 3ର ଘାତ 4 ଇଣ୍ଟୁ 1 ବାଇ 3ର ଘାତ 2। ଏବେ ପ୍ରଥମ ଗୁଣ ଲବକୁ ଲବ ଗୁଣ, ହରକୁ ହର ଗୁଣ, 3ର ଘାତ 4 ବିଭକ୍ତକ 3ର ଘାତ 2 ସମାନ 3ର ଘାତ 4 ଫେଡ଼ାଣ ପାଇଗଲେ 2 ସମାନ 3ର ଘାତ 2, 3 3 9। I complete. Two ଆଇକି ଯିବା। ଟୁ I ରହିଛି 3ର ଘାତ 11 ଇଣ୍ଟୁ 4ର ଘାତ 5 ହରଣ 4ର ଘାତ 4 ଗୁଣ 3ର ଘାତ 6। ଇଏ ଗୋଟେ ରାଶି ଧରିବା, ଇଏ ଗୋଟେ ରାଶି ଧରିବା। ଆଉ ହରଣ କଲେ କ'ଣ କରିବା ଆଗେ ନା 3 3ର ଘାତ 11 ଇଣ୍ଟୁ 4ର ଘାତ 5 ବିଭକ୍ତକ ଆମର ଏଟାକୁ 3ର ଘାତ 6 ଇଣ୍ଟୁ 4ର ଘାତ 4, କାରଣ ଏଇଟା ଓଲଟା ଗୁଣ ବେଳେ ଏପଟ ସେପଟ ଚଳିବ। ସମାନ ଏଠି 3ର ଘାତ 11 ବିଭକ୍ତକ 3ର ଘାତ 6 କରିଦେଇପାରିବା ଏମିତି, ଗୁଣନ 4ର ଘାତ 5 ବିଭକ୍ତକ 4ର ଘାତ 4। ଭାଙ୍ଗିଦେଲେ ଆମେ ଆଧାର ସମାନ ପାଇଗଲେ। ଏବେ 3ର ଘାତଟା କେତେ ପାଇ? 11ରୁ 6 ଫେଡ଼ିଦେବା, ଗୁଣନ 4ର ଘାତ 5ରୁ 4 ଫେଡ଼ିଦେବା, ସମାନ 3ର ଘାତ ଆମର 5 ଗୁଣନ 4ର ଘାତ 1। ଆମେ 3କୁ 5 ଥର ଗୁଣିବା। 3କୁ 5 ଥର ଗୁଣିଲେ ପାଇବା 3 3 9, 3 27, 27 ତିରି, 3କୁ 5 ଥର ଗୁଣିଲେ ପାଇବା ଆମେ 243। ଇଣ୍ଟୁ 4କୁ ଥର ଗୁଣିଲେ ଆମେ 4 ପାଇବା। 243ରେ 4 ଗୁଣିବା, ପାଇବା 4 3 12, ହେଲା 1 97, 972 ଆମର ଆନ୍ସର୍ ହେଲା। ଟୁ I ବୁଝିପାରିଲେ? ଥ୍ରୀ ଆଇକି ଯିବା। ଥ୍ରୀ ଆଇରେ ରହିଛି, ଭଲ ଦେଖିନିଅ, ଘାତ ଅଙ୍କ କଲା ଟିକେ ଧ୍ୟାନ ଦେଇ କରିବ, ନହେଲେ ଏପଟ ହେଲେ ଭୁଲ ହେଇଯିବ। ଏଠାରେ ଆମେ ଲକ୍ଷ୍ୟ କରିବା 4 ଆଧାର ସବୁ ଅଛି, 2 ଆଧାର ଅଛି। ପ୍ରଥମେ ଏ ଯେଉଁ ଆଧାର ସମାନ ଅଛି ତ ଘାତ ଗୋଟେ କରିଦେବା। କେତେ ମିଶାଇଦେବା? 3 2 5, ଏଠି କିଛି ନାହିଁ ତ 1, କେତେ ଆମର ହେଇଗଲା 6, ହରଣ 2ରେ ଘାତ 4 3 7 2 9। ବର୍ତ୍ତମାନ ଆମେ ଭଗ୍ନାଂଶ କରିଦେଲେ, ଭଗ୍ନାଂଶ ନ କଲେ ଚଳିବ। ଏହାକୁ ଭଗ୍ନାଂଶ 2 ଆଧାର କରିଦେବା। 2ର ଘାତ 6 ନା 2 କେତେଥର ଗୁଣିଲେ ଆମେ 4 ପାଇବା? 2ର ଘାତ 2, ଏଟା ଘାତ 6 ଅଛି, ହରଣ 2ର ଘାତ ଅଲରେଡ଼ି 9 ଅଛି, ଆଗକୁ 2 ଆଧାର ଅଛି। ବର୍ତ୍ତମାନ 2ର ଘାତଟା କେତେ ପାଇଗଲେ ଆମେ? 12 ପାଇଗଲେ, ହରଣ 2ର ଘାତ 9 ପାଇଛନ୍ତି। ସମାନ ଆଧାର ସମାନ ଘାତକୁ କେବଳ ଫେରିଦେବା, 12 ଫେଡ଼ାଣ 9 ସମାନ 3, 2ର ଘାତ 3। ଏହାକୁ ଆମେ ସମାଧାନ କରି 2କୁ 3 ଥର ଗୁଣିଲେ ପାଇବା ଆମେ 8 ଆନ୍ସର୍। ଆଇବରେ ରହୁଛି 2ର ଘାତ 11 ହରଣ 8ର ଘାତ 3 ଗୁଣନ 4ର ଘାତ 3। ଆମର ଏଠାରେ ହରଣ ପ୍ରଥମେ କରିବା। ହରଣ କରିବା ପାଇଁ ଆମର ଏଠାରେ ଆଧାର ସମାନ ନାହିଁ। ଆଧାରରେ 2ର ଆଧାର ଅଛି, ଘାତ 11 ଅଛି। ଆମେ 8କୁ 2 ଆଧାର କଲେ 2ର ଘାତ 3ର ଘାତ ଟୋଟାଲ୍ ଘାତ 3 ରହୁଛି, 4 ଘାତ 2 ସେଇଭଳି ରହିଲା। ସମାନ 2ର ଘାତ 11 ହରଣ 2ର ଘାତ 3 3 9 ଗୁଣନ 4ର ଘାତ 2। ଏଠି 2 ଘାତ 11 କ'ଣ କରିବା ନା 2 11 ଫେଡ଼ାଣ 9 ଇଣ୍ଟୁ 4 ଘାତ 2 ସମାନ 2ର ଘାତ 3, 2 2 2ର ଘାତ 2 ଇଣ୍ଟୁ ଆମର ଏଇଟା 2 ଆଧାର କରିଦେଲେ ଆମେ 2ର ଘାତ 2 ତାର ଘାତ 2 ସମାନ 2ର ଘାତ 2 ଇଣ୍ଟୁ 2ର ଘାତ 4 ସମାନ 2ର ଘାତ 6। ଆମକୁ ସଂଖ୍ୟାର ପ୍ରକାଶ କଲେ 2କୁ 6 ଥର ଗୁଣିଲେ ଆମେ ପାଇବା 4 4 9 64। ଆନ୍ସର୍ ପାଇଗଲେ ଆମେ 64। ଏଠାରେ ମଧ୍ୟ 2 ଏଇଠି 2 ଆଧାର ବିଶିଷ୍ଟ କରିପାରିଥିଲେ ହେଇଥାନ୍ତା। ମୁଁ ପର ଧାଡ଼ିରେ କଲି, ଚାହିଁଲେ ବି ତୁମେ ଏଇଠୁ କରିଦେଇପାରିବ। 2ର ଘାତ 2 ଘାତ 2। I V complete. ଭି ନମ୍ବରକୁ ଯିବା। ଭି ନମ୍ବର ଅଛି 3 ଘାତ 2, କିନ୍ତୁ ଏଠି ଅଛି 2 ଘାତ 3। ପ୍ରଥମେ 3 ଘାତ 2 କରିବା ପାଇଁ 1 ବାଇ କରିବାକୁ ପଡ଼ିବ। ପ୍ରଥମଟାକୁ ରଖିଲେ, ସ୍ଥିର ରଖିଛନ୍ତି, ହରଣ 1 ବାଇ 3 ବିଭକ୍ତକ 2ର ଘାତ ଟୋଟାଲ୍ 2 ସମାନ 3 ବିଭକ୍ତକ 2ର ଘାତ 6 ରହିଛି, ହରଣ 1, ଏଇଟା ଭାଙ୍ଗିଦେଲେ 1ର ଘାତ 2 ବିଭକ୍ତକ 3 ବିଭକ୍ତକ 2ର ଘାତ 2 ସମାନ। ଏଠି ଯଦି ହରଣ ଅଛି, ଆମେ ଗୁଣ କରିଦେବା। 3 ବିଭକ୍ତକ 2ର ଘାତ 6 ଗୁଣନ, ହରଣ କଲା ଓଲଟିକି ଗୁଣ କରି ଓଲଟି ଯାଏ। ଏଠି 1କୁ ଦୁଇଥର କଲେ 1, 3ର ଘାତ 2ର ଘାତ 2 ବିଭକ୍ତକ 1ର ଘାତ 2 ଘାତ, ତା ମୂଲ୍ୟ 1 ହେଲେ ଆଉ ଲେଖିବା ଦରକାର ନାହିଁ। ବର୍ତ୍ତମାନ ଆଧାର ସମାନ ପାଇଗଲେ, ଗୁଣନ ଚିହ୍ନ ଅଛି, ଆମେ ଘାତକୁ କେବଳ ମିଶାଇଦେବା। କେତେ ପାଇଲେ? 6 2 ମିଶିଲେ 8। ଆନ୍ସର୍ ହେବ 3 ବିଭକ୍ତକ 2ର ଘାତ 8 ଆନ୍ସର୍। ଏଠାରେ ମାନ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଏଟା ଆନ୍ସର୍ ଘାତ ହେଇଥିଲେ ପାଇଥାନ୍ତା ଆନ୍ସର୍। ମାନ ନିର୍ଣ୍ଣୟ 3କୁ 8 ଥର ଗୁଣିଲେ ପାଇବା ଆମେ। 3ର 8 ଥର ଗୁଣିବା, 2 କି 8 ଥର ଗୁଣିବା 2ର ଘାତ। 3କୁ 8 ଥର ଗୁଣିଲେ ପାଇବା ଆମେ 2 3 3 9, ରଫରେ ଗୁଣିବା, ଗୁଣିଲେ ପାଇବା ଆମେ 6561 ବିଭକ୍ତକ 2କୁ 8 ଥର ଗୁଣିଲେ ପାଇବା ଆମେ 2 4 256। ଏଇଟା ଆମର ଆନ୍ସର୍, ମାନ ନିର୍ଣ୍ଣୟ କର ପାଇଗଲେ ଆମେ। ବର୍ତ୍ତମାନ 3 ନମ୍ବରକୁ ଯିବା। ଭଲ ଭାବେ ଦେଖିନିଅ। ଭି ନମ୍ବର, 3 ନମ୍ବର ରହିଛି। 3 ନମ୍ବର ରହିଛି ସରଳ କର। 3 ନମ୍ବର I ସରଳ କରିବା। ପ୍ରଥମେ 2 ଘାତ 2 ଅଛି ଏବଂ 2 ଘାତ 1 ଅଛି, ବନ୍ଧନୀ ଅଛି, ତାର ଘାତ 3 ଅଛି। ପ୍ରଥମେ ବନ୍ଧନୀ କାମଟା କରିବା। ଏଠି 2 ଘାତ 1, 2 ଘାତ 2 ଅଛି, ଏଠି 2 ଘାତ ଆଧାର ଯେହେତୁ ସମାନ ଅଛି, ଘାତ ମିଶାଇ ଦେବା। 2ର ଘାତ 3, ୟାର ଘାତ 3, ଟୋଟାଲ 2ର ଘାତ ଆମର ପାଇଲେ ଆମର 9। ସେ ସରଳ ଯେହେତୁ ଦେଇଛି, ଆମେ ତାକୁ 2ର ଘାତ 9ର ମାନ କେତେ ବାହାର କରିବା। 2କୁ 9 ଥର ଗୁଣିବା, 2 ଗୁଣ 2 ଗୁଣ 2 9 ଥର ଗୁଣିଲେ ପାଇବା ଆମେ 512। I complete. 2 ଆଇକି ଯିବା। 2 ଅଛି ଏ ବିର ଘାତ 5 ଇଣ୍ଟୁ ଏର ଘାତ 3 ଇଣ୍ଟୁ ବିର ଘାତ 2। ପ୍ରଥମେ ଏଟାକୁ ଅଲଗା କରିଦେବା। ଗୁଣା ଏର ଘାତ 5 ଇଣ୍ଟୁ ବିର ଘାତ 5 ଇଣ୍ଟୁ ଏର ଘାତ 3 ଇଣ୍ଟୁ ବିର ଘାତ 2। ଆମେ ଆଧାର ସମାନ, ଆଧାର ସମାନ ନେଇ ଆସେ, ପାଖକୁ ପାଖକୁ ନେଇ ଆସ। ଏର ଘାତ 5 ଇଣ୍ଟୁ ଏର ଘାତ 3 ଇଣ୍ଟୁ ବିର ଆଧାର ପାଖକୁ ଆଧାର ନେଇ ଆସିଲେ, ସମାନ ଆଧାର ପାଖକୁ ସମାନ। ଏର ଘାତ ଏଟା ମିଶାଇ ଦେଲେ କେତେ ପାଇବା? 8 ଇଣ୍ଟୁ ବିର ଘାତ 7। ଯେହେତୁ ଏ ବି ଆମର ଗୋଟେ ସଂଖ୍ୟା ନୁହନ୍ତି, ଗଣନ ସଂଖ୍ୟା ନୁହନ୍ତି କିମ୍ବା ପାଖକୁ ଏର ଘାତ 8, ବିର ଘାତ 7, ଆମେ ଏଇଭଳି ରହିବ। ଆମେ 2 I complete. 3 ଆଇକି ଯିବା। 3 ଆଇରେ ପ୍ରଥମେ ଆମେ ଘାତକୁ ଏଇଟା ଆମେ ଅଲଗା କରିଦେଲେ, ଏର ଘାତ 7 ବିଭକ୍ତକ ବିର ଘାତ 7, ଏର ଘାତ 6 ଇଣ୍ଟୁ ବିର ଘାତ 5 ଇଣ୍ଟୁ ବିର ଘାତ ଏଠି 6 ଏବଂ ଏର ଘାତ 6। କାହିଁକି କଲେ ନା ଲବକୁ ଲବ ରଖିଦେବା ଆମେ। ଏର ଘାତ 7 ଇଣ୍ଟୁ ଏର ଘାତ 6 ଇଣ୍ଟୁ ବିର ଘାତ 5 ଇଣ୍ଟୁ ବିର ଘାତ 6। ହରେ କ'ଣ ରହିଲା ନା ବିର ଘାତ 7 ଅଛି ଇଣ୍ଟୁ ଏର ଘାତ 6 ଅଛି, ସମାନ। ଏଠି ଏର ଘାତ 6 ଏ 7 ମିଶିକି କେତେ ହେଉଛି ଆମର? ଏର ଘାତ 6 7 ମିଶିଲେ ପାଇବା ଆମେ 6 ବା 7, 6 7, 7 ପ୍ଲସ୍ 6 ଇଣ୍ଟୁ ବିର ଘାତ 5 ପ୍ଲସ୍ 6 ବିଭକ୍ତକ ବିର ଘାତ 7। ସେଇଭଳି ରହିବ। ମିଶା ଆଧାର ତ ସମାନ ନୁହେଁ, ସେମିତି ରଖିଦେଲେ ସମାନ ଏର ଘାତ 13 ଇଣ୍ଟୁ ବିର ଘାତ 11 ବିଭକ୍ତକ ଏର ଘାତ 7 ଇଣ୍ଟୁ ଏଇଟା ବିର ଘାତ 7 ଇଣ୍ଟୁ ଏର ଘାତ 6। ଏଠାରେ ଆମେ କ'ଣ କରିବା ନା ଏ ପାଖକୁ ଏ ନେଇ ଆସିବା। ଏର ଘାତ 13 ବିଭକ୍ତକ ଏର ଘାତ 6 ଇଣ୍ଟୁ ବିର ଘାତ 11 ବିଭକ୍ତକ ବିର ଘାତ 7। ଏର ଘାତ କେତେ ପାଇବା? 13ରୁ 6 ଫେଡ଼ିଦେବା। 13ରୁ 6 ଫେଡ଼ିଲେ ପାଇବା ଆମେ 7 ଗୁଣନ ବିର ଘାତ 11ରୁ 7 ଗଲେ 4। ଏତିକି ଆମର ଆନ୍ସର୍। ପାଖାପାଖିରେ ଲେଖିଦେବା ଏର ଘାତ 7, ବିର ଘାତ 4, ଗୁଣନ ଚିହ୍ନ ଉଠାଇଦେଲେ ପାଇଯିବ। ଏତିକି ଆମର ଆନ୍ସର୍। ବର୍ତ୍ତମାନ ଆମର 3 I complete ହେଇଗଲା। ଆଇଭିକି ଯିବା। ଆଇଭିରେ ପ୍ରଥମେ ଆମେ ଏଠି 3 ଆଧାର ଅଛି, 3 ଆଧାର, ଏଥିରେ 3 ଆଧାର ଯେହେତୁ ଆମେ 3 ଆଧାରରେ ପରିଣତ କରିବା। ପ୍ରଥମକୁ ରଖିବା ସ୍ଥିର ରଖିଦେବା, ଦୁଇଟାଙ୍କୁ କିଛି ବଦଳା ନାହିଁ। ହରଣ 3ର ଘାତ 2, କାରଣ 9କୁ ଭାଙ୍ଗିଲେ 7 ସମାନ 3ର ଘାତ 9 ଇଣ୍ଟୁ 3ର ଘାତ 5 ହରଣ 3ର ଘାତ 14। ପ୍ରଥମେ ହରଣ କାମ କରିବା। 3ର ଘାତ 9 ସେମିତି ଅଛି ରହିବ, ଗୁଣନ ଏଟା 3 ବିଭକ୍ତ 3ର ଘାତ 5 ବିଭକ୍ତକ 3ର ଘାତ 14। ଆମେ ଏଟାର ଘାତକୁ ଫେରିଲେ ଘାତଟା ମାଇନସ୍ ହେଇଯିବ, ସେଥିପାଇଁ ଆମେ କ'ଣ କରିବା? 1 ବାଇ କରିଦେବା। 3ର ଘାତ 9 ଗୁଣନ 1 ବାଇ 3 ଘାତ 14 ବା 3 ଘାତ 15 କରେ ଘାତ 3ର ଘାତ 14 ଫେଡ଼ାଣ 5 ସମାନ 3ର ଘାତ 9 ଇଣ୍ଟୁ ଏଇଟା 1 ବାଇ 3ର ଘାତ କେତେ ରହୁଛି ଆମର? ଇଏ 9, 14ରୁ 5 ଗଲେ 9 ସମାନ 3ର ଘାତ 9। ଲବକୁ ଲବ ଗୁଣିଦେଲେ, ହରକୁ ହର ଗୁଣିଦେଲେ 3ର ଘାତ 9, ଏଇଟା ଆମର ଘାତ ସମାନ 1 ଆନ୍ସର୍। ଭଲ ଭାବେ ଦେଖିନିଅ। ଭି ନମ୍ବରକୁ ଯିବା। ଭି ନମ୍ବର ଏଠାରେ ଆମର ରହୁଛି ଆଧାର ସମାନ ରହୁଛି। ଆମେ ଏଠାରେ ହରଣ କରିବା। 2 ବିଭକ୍ତକ 3ର ଘାତ 5 ବିଭକ୍ତକ 2ର ଘାତ 3, 2 ବିଭକ୍ତ ଘାତ 8 ଇଣ୍ଟୁ 2 ବାଇ 3ର ଘାତ 3। ଏଠାରେ ଲକ୍ଷ୍ୟ କର, 2ର ଘାତ 3 ଫେଡ଼ିଆ ଘାତକୁ ଯଦି ମାଇନସ୍ କରିବା, ମାଇନସ୍ ହେଉଛି, ଏତେ 1 ବାଇ କରିବା ଦରକାର ନାହିଁ। ଏଟାକୁ ଲବକୁ ଲବ ଗୁଣିଦେବା। ଏଠି 2 ବିଭକ୍ତ 3 ଅଛି, 2 ବିଭକ୍ତ 3 ଅଛି, ଗୁଣିଲେ କେତେ ହେବ? 2 ବିଭକ୍ତକ 3 ରହିଲା, ଘାତକୁ ମିଶାଇଦେବା, 5 ଯୁକ୍ତ 3 ବିଭକ୍ତକ 2 ବିଭକ୍ତକ 3ର ଘାତ 8। ଏଇଟା ହେଲା 2 ବିଭକ୍ତକ 3ର ଘାତ 8 ବିଭକ୍ତକ 2 ବିଭକ୍ତ 3ର ଘାତ 8। ଟୋଟାଲ୍ ଆମର ହେଇଯିବ କେତେ? ଆମର 1 ଆମର ଆନ୍ସର୍। ଭି ନମ୍ବର କମ୍ପ୍ଲିଟ୍। 4 ନମ୍ବରକୁ ଯିବା। 4 ନମ୍ବର ହେଇଛି ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। 64କୁ ମୌଳିକ ଆଧାର କରିବା କିପରି ନା କାହାକୁ ଗୁଣିଲେ 2କୁ ଆଧାର ହେଇପାରିବ? 2 କେତେ ଥର ଗୁଣିଲେ ଆମେ 64 ପାଇବା? 2 ଜାଣିଛନ୍ତି, 2କୁ 6 ଥର ଗୁଣିଲେ ତାର ଘାତ ରହିଲା, ସମାନ 2ର ଘାତ 6 3 18। ମୌଳିକ ଗୁଣନୀୟ 64 ଗୁଣ କଲେ ନା 2। 2 I ଯିବା। 3କୁ ମୌଳିକ ଆଧାର କରିବା 3 ଗୁଣନ 2 ତାର ଘାତ 7, 3ର ଘାତ କେତେ ଆମର ରହୁଛି? 14। 125କୁ 125 କଲେ କି ଭାଙ୍ଗିବା? 5ର ଘାତ 3, ତାର ଘାତ ଆମର ହେଉଛି ଏମ୍ ମାଇନସ୍ ଏନ୍ ସମାନ 5 3 ଇଣ୍ଟୁ ଏମ୍ ମାଇନସ୍ ଏନ୍ ସମାନ 5 3 M minus 3 N। ଆଇବିରେ ରହିଛି ମାଇନସ୍ 8ର ପାୱାର 11, ମାଇନସ୍ 8 କରେ ମାଇନସ୍ 2ର ଘାତ 3, ତାର ଘାତ 11 ଅଛି ଯେହେତୁ ମାଇନସ୍ 2, ଆମେ ଘାତ ଗୁଣିଦେଲେ 11 3 33। ଆମର ଆଇର ମୌଳିକ ଗୁଣନୀୟ ପାଇଲେ କେତେ ନା 2। ସେମିତି 2 ଆଇର ମୌଳିକ ଗୁଣନୀୟ ପାଇବା କେତେ ନା ଆମର 3। 3 ଆଇର ମୌଳିକ ଗୁଣନୀୟ ପାଇବା 5, ଆଇବିରେ ପାଇବା ମାଇନସ୍ 2। 4 ନମ୍ବର କମ୍ପ୍ଲିଟ୍ ହେଲା। 5 ନମ୍ବର ଏବଂ 6 ନମ୍ବର କରିବା।